ଆଜି କାର୍ତ୍ତିକ ପୂର୍ଣ୍ଣିମା। ମହାପଞ୍ଚୁକ ବ୍ରତର ଅନ୍ତିମ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଏହି ତିଥିରେ ଶ୍ରୀଜୀଉ ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ହେବା ସହିତ ରାଜା ରାଜେଶ୍ୱରୀ ବା ରାଜାଧିରାଜ ବେଶରେ ବିଭୂଷିତ ହୋଇଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତିକୁ ତ୍ୱରାନ୍ୱିତ କରି ଦ୍ୱାରଫିଟା, ମଇଲମ, ଅବକାଶ, ତଡ଼ପ ଲାଗି, ମଙ୍ଗଳ ଆଳତୀ ଆଦି ସରିବା ପରେ ରାଜା ରାଜେଶ୍ୱରୀ ବେଶରେ ମହାପ୍ରଭୁଙ୍କୁ ସଜାଯାଇଛି। ହେଲେ କୋଭିଡ କଟକଣା ପାଇଁ ସବୁଠି ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି। ମନ୍ଦିର ଯାଇପାରୁନଥିଲେ ମଧ୍ୟ ଭକ୍ତ ପତିତପାବନ ଦର୍ଶନ ପାଇଁ ଶ୍ରୀମନ୍ଦିର ଆଗରେ ଭିଡ଼ ଲଗାଇଛନ୍ତି। ପୁଷ୍କରିଣୀ ମହୋଦଧିରେ ଡଙ୍ଗା ଭସାଇବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ହେଲେ କରୋନା କଟକଣା ଯୋଗୁଁ ଏଥର କାର୍ତ୍ତିକ ପୂର୍ଣ୍ଣିମା ଫିକା ପଡ଼ିଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ମହାପଞ୍ଚୁକ ବ୍ରତର ଶେଷ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ତିଥିରେ ଶ୍ରୀଜୀଉ ଆଜି ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହୋଇଛନ୍ତି ଏବଂ ରାଜା ରାଜେଶ୍ୱରୀ ବା ରାଜାଧିରାଜ ବେଶରେ ସଜ୍ଜିତ ହୋଇଛନ୍ତି। କିନ୍ତୁ ଭକ୍ତମାନେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିପାରୁନାହାନ୍ତି, ଯେହେତୁ କୋଭିଡ କଟକଣା ରହିଛି। ଅନ୍ୟପଟେ ଯଦି ଦେଖିବା, ବଡ଼ ଦାଣ୍ଡରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପତିତ ପାବନ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି। ଅଧିକ ସୂଚନା ପାଇଁ ଶ୍ରୀମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ କରୋନା କଟକଣା ରହିଛି, ଏଥର ମହାପ୍ରଭୁଙ୍କ ଦର୍ଶନରୁ ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଛନ୍ତି। କିନ୍ତୁ ଯାହା ଆମେ ଦେଖୁଛୁ ଚିତ୍ରରୁ ଯେ ବଡ଼ ଦାଣ୍ଡ ଲୋକାରଣ୍ୟ ହୋଇଛି, ବଡ଼ ଦାଣ୍ଡରେ ଭକ୍ତମାନେ ଆସି ପତିତପାବନ ଦର୍ଶନ କରୁଛନ୍ତି। ତ କ'ଣ ରହିଛି ସେ ଭକ୍ତମାନଙ୍କର ପ୍ରତିକ୍ରିୟା? ଯେତେବେଳେ ପୂର୍ବବର୍ଷମାନଙ୍କରେ ସେ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ଏବର୍ଷ କିନ୍ତୁ ସେସବୁରୁ ସେମାନେ ବିରତ ରହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଆଜି ଗୋଟେ ଏତେ ପବିତ୍ର ଦିନ ରହିଛି, ମହାକାର୍ତ୍ତିକ ମାସର ଶେଷ ଦିନ ରହିଛି, ପଞ୍ଚକର ଶେଷ ଦିନ ରହିଛି କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଦିନରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେଇଛି ରତ୍ନ ସିଂହାସନରେ, ଅର୍ଥାତ୍ ସୁନା ବେଶରେ ମହାପ୍ରଭୁ ମହଣ ମହଣ ସୁନାରେ ବିଭୂଷିତ ହୋଇଛନ୍ତି। କିନ୍ତୁ ଭକ୍ତପ୍ରିୟ କାଳିଆ ସାଆନ୍ତ ଭକ୍ତ ଦର୍ଶନ କରିପାରୁନି, ଯାହା ନେଇକି ଭକ୍ତ ମନରେ ଅନେକ, ଆଜି ଆମେ ତାଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ, ଅନେକ ଦୁଃଖ ଭରି ରହିଛି ଯେ କାଳିଆ ସାଆନ୍ତ ଆଖି ପୁରୀ ଦର୍ଶନ କରିପାରୁନାହାନ୍ତି। ସେପଟେ ଆଜିର ଦିନରେ ମଧ୍ୟ ଦେଖନ୍ତୁ, ପବିତ୍ର ତୀର୍ଥ ପୁଷ୍କରଣରୁ ଯେଉଁ ରହିଛି, ତାହା ସହିତ ମହୋଦଧି ରହିଛି, ସେଠି ମଧ୍ୟ ବୁଡ଼ ପକାଇଥାନ୍ତି। କିନ୍ତୁ ଆଜିର ଦିନରେ କଟକଣା ରହିଛି, ଯାହାଫଳରେ କି ସାଧାରଣ ଭକ୍ତଟିଏ ମଧ୍ୟ ମହୋଦଧି ଯାଇପାରୁନି କିମ୍ବା ପବିତ୍ର ତୀର୍ଥ ପୁଷ୍କରଣ ଯାଇନି। ଏ ତମାମ ଯଦି ଦିଗକୁ ଦେଖିବା, ନିହାତି କେଉଁଠି ନା କେଉଁଠି ଭକ୍ତ ମନରେ ଆଘାତ ଦେଇଛି। ଗୋଟେ ପରମ୍ପରା କ୍ଷୁଣ୍ଣ ହୋଇଛି ବୋଲି କୁହାଯାଉଛି, ଯେହେତୁ କୋଭିଡ଼ କଟକଣା ପାଇଁ ଯେଉଁ ଉତ୍କଳୀୟ ପରମ୍ପରା ରହିଛି, ଆଜି ଯେଉଁ ବୋଇତ ଉତ୍ସବ, ସେଇଠି କେଉଁଠି କେଉଁଠି ଗୋଟେ ବାଧା ସୃଷ୍ଟି ହେଇଛି କୋଭିଡ଼ ପାଇଁ। ଏବଂ ଯାହା ହେଉନା କାହିଁକି, ପତିତ ପବନଙ୍କ ସାଧାରଣ ଭକ୍ତ ଦର୍ଶନ କରୁଛନ୍ତି ପତିତ ପବନକୁ ଏବଂ ଦୂରରେ ଥାଇକି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଯେଉଁ ମର୍ଚୁକଟ ଛକଠାରୁ ବ୍ୟାରିକେଡ଼ରେ ପ୍ରବେଶ କରିବ ଏବଂ ପତିତ ପାବନ ଦର୍ଶନ କରିକି କାକୁଡ଼ିଖାଇ ଛକ ନିକଟରେ ପ୍ରସ୍ଥାନ ହେବ। ଇଏ ରହିଛି ବ୍ୟବସ୍ଥା ରହିଛି। ଏହାକୁ ନେଇକି ଜିଲ୍ଲାପାଳ, ଉପଜିଲ୍ଲାପାଳମାନେ ବ୍ୟବସ୍ଥାକୁ ଟିକନିକ କରି ଯାଞ୍ଚ କରୁଛନ୍ତି। ତେବେ ଯାହା ହେଉନା କାହିଁକି, ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଦୁଃଖ ଭରି ଦେଇଛି ଯେ କାଳିଆ ସାଆନ୍ତକୁ ଗୋଟେ ଆଖି ପୁରେଇକି ଦର୍ଶନ କରିପାରୁନି, ଦୂରରେ ରହିକି ପତିତ ପାବନ ଦର୍ଶନ କରୁଛି। ଏବଂ ନୀତି ମଧ୍ୟ ଗୋଟେ ଶୃଙ୍ଖଳିତ ହେଇଛି। ଆପଣ ଜାଣିଥିବେ, ଗତ ନାଗାର୍ଜୁନ ବେଶରେ, ଯେଉଁ 2 ଦିନ ତଳେ ନାଗାର୍ଜୁନ ବେଶରେ ନୀତିର କିଛି ବିଶୃଙ୍ଖଳା ଦେଖାଯାଇଥିଲା, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆଜି ଶୃଙ୍ଖଳିତ ନୀତି କରାଯାଇଛି। ସେ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା, ତାର କିଛି ସମୟ ପୂର୍ବରୁ ମଧ୍ୟ ନୀତି ଅନୁଷ୍ଠିତ ହେଇଛି। ସେପଟେ କାଳିଆ ସାଆନ୍ତର ମଧ୍ୟ ସୁନାବେଶ ଅନୁଷ୍ଠିତ ହେଇସାରିଲାଣି। କେବଳ ନୀତିକାନ୍ତିରେ ରହୁଛି ସମସ୍ତ ନୀତି, କିନ୍ତୁ ପତିତ ପାବନଙ୍କର ସାଧାରଣ ଭକ୍ତ ଦର୍ଶନ କରୁଛି। ଯେଉଁ ଆଜି ସକାଳ ଦ୍ୱାର ଫିଟା ପରେ ସକାଳ ବଲ୍ଲଭ ଧୂପ,
ନିହାତି ଭାବେ ସମୟ ନିର୍ଘଣ୍ଟ ଅନୁଯାୟୀ, ନୀତି ନିର୍ଘଣ୍ଟ ଅନୁଯାୟୀ ଯାହା ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ତାହା ମଧ୍ୟ ଜାରି ରହିଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।